ମହାରାଷ୍ଟ୍ର ରାଜନୀତିରେ ବଡ଼ ଟ୍ୱିଷ୍ଟ। ବିଜେପିର ଗୁଗଲି, ସିନ୍ଦେଙ୍କୁ ସିଂହାସନ। ମୁଖ୍ୟମନ୍ତ୍ରୀ ଭାବରେ ଆଉ ଅଧଘଣ୍ଟା ପରେ ଶପଥ ନେବେ ଏକନାଥ ସିନ୍ଦେ। କହିଲେ, ମହାରାଷ୍ଟ୍ରର ବିକାଶ ପାଇଁ କରିବି କାମ। ସେପଟେ ଫଡନାଭିସ୍ କହିଲେ, ସତ୍ତା ନୁହେଁ, ହିନ୍ଦୁତ୍ୱ ଆଗ। ରାତି ପାହିଲେ ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରା। 2 ବର୍ଷ ପରେ ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କ ହେବ ମିଳନ। ଏଥର ସଅଳ ରଥଟଣା, ମଧ୍ୟାହ୍ନ 12ଟା ସୁଦ୍ଧା ପହଣ୍ଡି। ସେପଟେ ପ୍ରାକ୍ ପ୍ରସ୍ତୁତିରେ ରେକର୍ଡ। ପ୍ରଥମ କରି ଦିନ 12ଟା ପୂର୍ବରୁ ତିନି ରଥର ଦକ୍ଷିଣ ମୋଡ଼। ଭକ୍ତଙ୍କ ଗହଣରେ ଉଛୁଳିବ ଶ୍ରୀକ୍ଷେତ୍ର। ରାଜ୍ୟ ଏବଂ ରାଜ୍ୟ ବାହାରୁ ଛୁଟି ଆସିବେ ଲକ୍ଷ ଲକ୍ଷ ଭକ୍ତ। କଡ଼ା ସୁରକ୍ଷା ବଳୟରେ ପୁରୀ ସହର। 5 ଥାକିଆ ସୁରକ୍ଷା ବ୍ୟବସ୍ଥା। ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ରକ୍ଷା ସହିତ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ଟୁର୍ ପ୍ଲାନ୍। ମର୍ମନ୍ତୁଦ ଦୁର୍ଘଟଣା। ରାଇରଙ୍ଗପୁର ଏସ୍ଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ମୃତ୍ୟୁ। ସ୍ୱାମୀଙ୍କ ସହିତ କାରରେ ପୁରୀ ଯାଉଥିବା ବେଳେ ମୟୂରଭଞ୍ଜ ଚାଇନେଦା ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟରେ ପିଟି ହେଲା ଏସ୍ଡିଜେଏମ୍ଙ୍କ କାର୍। ଦିନକ ପରେ କମ୍ପିବ ବିଧାନସଭା। ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ବିରୋଧୀ। ପାଣି, ଖଣି, ଚାଷୀ ଏବଂ ବେକାରୀ ସମସ୍ୟା ହେବ ମୁଦ୍ଦା। ସାମ୍ନା କରିବା ପାଇଁ ତୟାର ଶାସକ ଦଳ। ସେପଟେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ବରିଷ୍ଠ ପୋଲିସ ଅଧିକାରୀ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରୁ ସଫଳତା। ଆହୁରି ଅଧିକ ନିବେଶ ଆଣିବା ପାଇଁ ନକ୍ସା ପ୍ରସ୍ତୁତ। ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ବିରୋଧୀଙ୍କ ପ୍ରଶ୍ନ, 22 ବର୍ଷ ଭିତରେ କେତେ ହୋଇଛି ଶିଳ୍ପ ପ୍ରତିଷ୍ଠା? ଶାସକ ଦଳର ଜବାବ, ସରକାର ତାଙ୍କ କାମ କରୁଛନ୍ତି। ଏବଂ ଆସନ୍ତାକାଲିଠୁ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍। ପ୍ରଥମେ କରାଯିବ ସଚେତନ, ନ ମାନିଲେ କାର୍ଯ୍ୟାନୁଷ୍ଠାନ। ନିୟମ କଡ଼ାକଡ଼ି କରିବା ପାଇଁ ପ୍ରଶାସନର ପ୍ରସ୍ତୁତି। ନିଷ୍ପତ୍ତିକୁ ସ୍ୱାଗତ କଲେ ପରିବେଶବିତ୍। ଗୁରୁତ୍ୱର ସହିତ କାର୍ଯ୍ୟକାରୀ କରିବା ପାଇଁ ଦାବି।